ରସୁଲପୁର ବ୍ଲକରେ 196 ଜଣ ହିତାଧିକାରୀଙ୍କୁ ଅନ୍ତର୍ଦୟ ଗୃହ କାର୍ଯ୍ୟାଦେଶ ବଣ୍ଟନ। ହିତାଧିକାରୀଙ୍କୁ ଅନ୍ତର୍ଦୟ ଗୃହ ନିର୍ମାଣ କରିବା ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଗଲା। ରସୁଲପୁର, ନିରୋଜ କୁମାର ସେଠୀ। ରସୁଲପୁର ବ୍ଲକ ପ୍ରଶାସନ ପକ୍ଷରୁ ଜାତୀୟ ମହିଳା ଦିବସ ପାଳନ ଅବସରରେ ବ୍ଲକରେ ଥିବା 8 ପାଖାପାଖି ପଞ୍ଚାୟତରୁ 196 ଜଣ ହିତାଧିକାରୀଙ୍କୁ ଅନ୍ତର୍ଦୟ ଗୃହ ନିର୍ମାଣ କରିବା ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ତା ସହିତ 5 ଜଣଙ୍କୁ ନୂତନ ରାସନ କାର୍ଡ ପ୍ରଦାନ କରାଯାଇଥିଲା। ଆୟୋଜିତ ସଭାରେ ରସୁଲପୁର ବିଡିଓ ସତ୍ୟାନନ୍ଦ ଦାସ ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବରେ ଧର୍ମଶାଳା ବିଧାୟକଙ୍କ ପ୍ରତିନିଧି ତୀର୍ଥରାଜ ପଣ୍ଡା, କୋରେଇ ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ଏମ୍ପିଙ୍କ ପ୍ରତିନିଧି ଲକ୍ଷ୍ମୀଧର ପତି, ଜିଲ୍ଲା ପରିଷଦ ସଦସ୍ୟ ଶିଶିର ମହାନ୍ତି ଯୋଗଦେଇ କାର୍ଯ୍ୟାଦେଶ ଓ କାର୍ଡ ବଣ୍ଟନ କରିଥିଲେ। ଗ୍ରାମ ପଞ୍ଚାୟତର ଉନ୍ନୟନ ଅଧିକାରୀ ସୌରଭ ପଲ, ବର୍ଷା ଦାସ, ହରିଶ ସାହୁ, ମୋହନ ଦାସ, ଚିନ୍ମୟ ସାହୁ ସହିତ ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ଅଂଶଗ୍ରହଣ କରିଥିଲେ। ଜାତୀୟ ମହିଳା ପଞ୍ଚାୟତରାଜ ଦିବସ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅତିଥିମାନେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଓ କାର୍ଯ୍ୟକାରିତାକୁ ଟିଭି ପରଦାରେ ଦେଖୁଥିବାର ଦୃଶ୍ୟମାନ ହେଉଥିଲା। କୋରେଇରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ପ୍ରମେୟ ଟିଭି।